ଆକ୍ଚୁଆଲି ମ୍ୟାରେଜରେ ମ୍ୟାରେଜ୍ ହିଁ ନାହିଁ। ମୋ ହଜବେଣ୍ଡ ସ୍ତ୍ରୀର ସମ୍ମାନ କ'ଣ ଜାଣନ୍ତିନି। ସ୍ତ୍ରୀ କ'ଣ, କେଉଁ ଲୋକଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ, କୌଣସି ରିଲେସନ୍ ପ୍ରତି ତାଙ୍କ ସମ୍ମାନ ନାହିଁ। କାହିଁକି ନାହିଁ, ସେଇଟା ତାଙ୍କ ବାପା ମା ଆନ୍ସର୍ ଦେଇପାରିବେ, କାହିଁକିନା ତାଙ୍କ ବାପା ମା ହିଁ ତାଙ୍କୁ ବଡ଼ କରିଛନ୍ତି ନା, ସଂସ୍କାର ଦେଇଛନ୍ତି କି ନାହିଁ ସେଇଟା ତା ବାପା ମା ହିଁ କହିପାରିବେ। ସେ ପିଲାକୁ ଯଦି ମୁଁ କହିବି ଠାକୁରଙ୍କ ପାଇଁ ମୁଣ୍ଡିଆ ମାର, ଆମ ପୁଅ ମୁଣ୍ଡିଆ ମାରିବ ନା? ଆମ ପୁଅ ଛୋଟବେଳୁ କାହାକୁ ମୁଣ୍ଡିଆ ମାରେନି। ମମି କୁହନ୍ତି, ମମି ବାପା ମମି ବାପା ବୋଉ ଆସୁଛନ୍ତି, ସଞ୍ଜୀବ କହୁନ ମୁଣ୍ଡିଆ ମାରିବେ। ନାଇଁ, ସେ ଆମ ପୁଅ କାହାକୁ, ଆମ ଘରେ ଝିଅ ଜୋଇଁମାନେ ମୁଣ୍ଡ ନୁଆନ୍ତିନି। ତ ଯେଉଁଠି ମୋ ସ୍ୱାମୀକୁ ଭଲ ଜିନିଷ ଶିକ୍ଷା ଦେଲା ବେଳକୁ ବାପା ମା ଅଟକଉଛନ୍ତି, ମୁଁ ସେ ପୁଅଟାକୁ କେମିତି ବାଟକୁ ଆଣିବି କୁହନ୍ତୁ? ସେକେଣ୍ଡ କଥା, ମୋ ସ୍ୱାମୀକୁ ଏମିତି ନିଶାଗ୍ରସ୍ତ କରିସାରିଲେଣି ଯେ ସେ ଲୋକ ଆଉ ନିଜ ହୋସରେ ନାହିଁ। ତାଙ୍କ ବାପା ମା। ନଣନ୍ଦଙ୍କର ଭୂମିକା ଏଇଆ ଯେ ମୋ ଘରେ ସବୁକିଛି ଡିସିସନ୍ ମାମା ନିଅନ୍ତି। ମୁଁ କହୁନି ନିଶାରେ ଡିସିସନ୍, ମୁଁ ସେଗୁଡ଼ା କହୁନି, କାହିଁକିନା ମୁଁ ଦେଖୁଥିଲି ମୋ ବାଇଟ୍ ଗୁଡ଼ା ସବୁ ଓଲଟା ଯାଉଛି। ମାମା ମୋ ଘର ଭାଙ୍ଗି ନାହାନ୍ତି, ମାମା କୌଣସି ପ୍ରକାରର ବଦସୁଲୁକି ମୋ ସହିତ କରିନାହାନ୍ତି। ମୁଁ କେବଳ ଗୋଟିଏ ରିକ୍ୱେଷ୍ଟ ଯେ ମାମା କ'ଣ ପାଇଁ ମୋ ପାଇଁ ଷ୍ଟାଣ୍ଡ ନେଇନାହାନ୍ତି, ମୁଁ ସେତିକି ହିଁ କହୁଛି। ମାମା ମିଶ୍ର, ଫିଲ୍ମ ଆକ୍ଟ୍ରେସ୍, ମୋ ନଣନ୍ଦ। ସେ ଯଦି ମୋ ପାଇଁ ଷ୍ଟାଣ୍ଡ ନ ନେଇଥାନ୍ତେ କି ନ ନେବେ, ତାହେଲେ ଡିଭୋର୍ସ ତ ତୟ, କାହିଁକିନା ସେମାନେ ବୋଉ ମାନେ ଯିବା ଆଗରୁ ହିଁ ସେମାନେ ଡିଭୋର୍ସ ମାନେ ଡିସାଇଡ଼େଡ଼ କି ଆମେ ଘରେ କାହାକୁ ଚଳେଇ ଦେବୁନି, କାହିଁକିନା ସେ ଘରଟା ବହୁତ କଷ୍ଟରେ ତାଙ୍କ ଝିଅ କରିଛି, ପରିଶ୍ରମର ଧନ ସେ ଘର। ମାମା ମିଶ୍ର, ସେ ଘରଟା ମୁଁ ମୋ ଝିଅକୁ ଦେବି। ସବୁବେଳେ ମୁଁ କହିବି ସାରିଛି, ତୁମେ ସେ ଘରଟା ଝିଅକୁ ଦେଇଦିଅ, ମୁଁ ମୋ ଝିଅକୁ ନେଇକି କୁଆଡ଼େ ଯିବି? ତେଣୁକରି ମୋତେ ସେ ଘରେ ରହିବାକୁ ଦିଅ। ତୋତେ ଆମେ ଉପରେ ରଖେଇ ଥୋଇ ଦେବୁନି, ତୁ ତଳେ ରହ। ତଳ ଘରେ ରହିବି କେମିତି? ତଳ ଘର ତମେ ଅଲରେଡ଼ି ଭଡ଼ା ଦେଇଦେଇଛ, ତଳ ଘର ଖାଲି କରୁନ, ଉପର ଘରେ ରଖେଇ ଦେଉନ, ମୁଁ ଯିବି କୁଆଡ଼େ? ମୁଁ ଏଇଠି ବସିଛି, ମୋ ଦେହ ଖରାପ ହେବା ଷ୍ଟାର୍ଟ ହେଇଗଲାଣି, ମୋ ଗୋଡ଼ ଫୋଡ଼ ଫୁଲିଲାଣି, ମୁଁ ଖାଇନି 3 ଦିନ ହେଲାଣି, ପାଣି ପିଇବା ଛାଡ଼ି ଦେଇଛି। ମୋ ସାଙ୍ଗମାନଙ୍କୁ, ପ୍ରଶାସନକୁ, ଅପରାଜିତା ମ୍ୟାଡ଼ାମକୁ, ସିଏମ୍କୁ, NGO ଯେଉଁମାନେ ଝିଅମାନଙ୍କୁ ହେଲ୍ପ କରନ୍ତି, କେହି ବି ଯେଉଁମାନଙ୍କୁ ବି ଲାଗୁଛି ଯେ ମୁଁ ଠିକ୍ ଅଛି, କାହିଁକିନା କାନ୍ଦି କାନ୍ଦିକି କ'ଣ ମିଡ଼ିଆ ଆଗରେ ଖାଲି କାନ୍ଦିଲେ ହିଁ ସେଇଟା ସତ? କେତେ କାନ୍ଦିବି? ଏତେ ଲୁହ କେଉଁଠୁ ଆଣିବି? କ'ଣ କେମିକାଲ ଲଗେଇଦେବି କି? ମୁଁ ଏତେ ଆଉ କାନ୍ଦି ପାରୁନି। ମୁଁ ଏଇଠି ବସିଛି, ଯାହାକୁ ବି ଲାଗୁଛି ଯେ ମୁଁ ସତ କହୁଛି, ମୋତେ ସପୋର୍ଟ କଲେ ଆଉ 10 ଜଣଙ୍କୁ ହେଲ୍ପ ମିଳିଯିବ, kindly help me, reach me. ମୁଁ ଏଇଠି ଅଛି, ମୁଁ କୁଆଡ଼େ ଯାଉନି, ବୁଦ୍ଧ ପାର୍କରେ ଅଛି, ମୋ ଝିଅ ଘରେ ଅଛି। ମିଛ କହୁଛନ୍ତି ଯେ ମୋ ଝିଅକୁ ଘରକୁ ଛାଡ଼ୁନି। ମୋ ଝିଅ ଘରେ ହିଁ ଅଛି, ତାଙ୍କ ପାଖରେ ହିଁ ଅଛି। ଘରକୁ ଛାଡ଼ୁନି ଏଥିପାଇଁ ସେମାନେ କହୁଛନ୍ତି ଆମେ ସିନିୟର ସିଟିଜେନ୍, ତୋ ଛୁଆକୁ ଆମେ ସମ୍ଭାଳି ପାରିବୁନି। ମୋ ଛୁଆକୁ ଦୁଷ୍ଟାମି ସେ କହୁଛନ୍ତି, ଚକୋଲେଟ୍ ଦେଉଛନ୍ତି, ଚିପ୍ସ ଦେଉଛନ୍ତି, ଭାତ ରୁଟି ଖୁଆନ୍ତିନି। ମୋର ଗୋଟିଏ ଝିଅ। ନାଇଁ, ମାମା ମିଶ୍ର ଯଦି ସହଯୋଗ କରିଥାନ୍ତେ, ମୁଁ ଆଜି ଏଠି ବସିନଥାନ୍ତି। ମାମାଙ୍କୁ ବହୁତ ହେଲ୍ପ ମାଗିଛି ଯେ ମାମା, ଟିକେ ଥରଟେ କୁହ ଯେ ତୁମେ ଯେଉଁ ଉପରେ ହେଲ୍ପ କରୁଛ, ଯଦି ଏ ଜିନିଷ କଣ୍ଟିନ୍ୟୁ ରହିବ ତୁମେ ସାଥ ଛଡ଼େଇ ନେବ। ଯଦି ତୁମେ ଏତିକି କହିଦେବ ମାମା, ମୋର ହେଇଯିବ। ସେ କହିଲେ ଯେ ନାଇଁ, ମୁଁ ଛିଡ଼ା ହେବିନି, ଏଇଟା ତୁମ ଘର ମ୍ୟାଟର୍, ତୁମେ ଡିସ୍କସନ୍ କର, ତୁମେ ଟନିକୁ ଧରି ବସ। ତମ ଟନି ତ ମୋ ସାଙ୍ଗେ କେବେ ବସୁ ହିଁ ନାହାନ୍ତି, ଡିସ୍କସନ୍ କ'ଣ କରିବି? ତମ ଭାଇ ସିନା ମୋ ସାଙ୍ଗେ ବସିଲେ, ତମ ଭାଇ ତ ମୋର ସୁଖ ଦୁଃଖରେ ନାହିଁ, କୌଣସି ଡିସ୍କସନ୍ରେ ନାହିଁ। ମୁଁ କରିବି କ'ଣ? ମୁଁ କୁଆଡ଼େ ଯିବି? ମୁଁ ପୁଲିସ ପାଖକୁ ବି ଯାଇଥିଲି, ମୋତେ ପୁଲିସଠୁ ବି ହେଲ୍ପ ମିଳିଛି। ପୁଲିସ କହିଲେ କମ୍ପ୍ରମାଇଜ୍ କରିବା, ବଟ୍ ମୋ ହଜବେଣ୍ଡ ଯିଏକି ନିଶାଗ୍ରସ୍ତ ଅବସ୍ଥାରେ କହିଲେ ମୁଁ ଡିଭୋର୍ସ ଚାହୁଁଛି, ମୋ ଛୁଆକୁ ନେଇଯିବି। ମୋ ଛୁଆର କୌଣସି ପ୍ରକାରର କେୟାର କେହି ନିଅନ୍ତିନି। ଏବେ ମୁଁ ମୋ ଛୁଆକୁ କାହା ଭରସାରେ ଛାଡ଼ିଦେବି? ମୋ ଛୁଆ ସିଏ, ମୁଁ ତା ମା'। କୁକୁର ଛୁଆ ନୁହେଁ, ପିମ୍ପୁଡ଼ି ଛୁଆ ନୁହେଁ, ମୁଁ କାହାକୁ ଦେଇଦେବି। ତା ମା ଥିଲେ ସବୁ କିଛି। ମୁଁ ମୋ ଛୁଆକୁ ଛାଡ଼ିବିନି, ମୁଁ ମୋ ସ୍ୱାମୀକୁ ବି ଛାଡ଼ିବାକୁ ଚାହୁଁନି। ସିଦ୍ଧାନ୍ତ ମହାପାତ୍ର ଭାଇନା ମୋ ସାଙ୍ଗେ କଥା ହିଁ ହୁଅନ୍ତିନି, ତ ମୁଁ ତାଙ୍କୁ ଜଣେଇବି କ'ଣ? ତାଙ୍କ ନମ୍ବର ବି ମୁଁ ଜାଣିନି। ମୋ ଶାଶୁ ଶ୍ୱଶୁର ପ୍ରେସର ଦିଅନ୍ତି, ଆମ ଜୋଇଁ ନାଁ ନବୁନି, ଆମ ଜୋଇଁ ସାଙ୍ଗେ କଥା ହେବୁନି, ଆମ ଜୋଇଁ କି ଝିଅ ସାଙ୍ଗେ ତୋର କୌଣସି ସମ୍ପର୍କ ନାହିଁ କି ସେମାନେ ତୋ ବନ୍ଧୁ ନୁହନ୍ତି। ଭଗବାନ ଜାଣନ୍ତି ଭାଇ ଭଉଣୀ ଦୁଇ ଜଣ, ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ କେମିତି ମୋ ସମ୍ପର୍କର ନୁହଁ, ସେଇଟା ମୋ ଶାଶୁ ହିଁ ଉତ୍ତର ଦେଇପାରିବେ, ମୁଁ ଜାଣିନି। କାହିଁକିନା ଏ ସବୁର ଖେଳର ରଚୟିତା ମୋ ଶାଶୁ ଶ୍ୱଶୁର, ସେଇମାନେ ହିଁ ଜାଣିଥିବେ, ମୁଁ କିଛି ଜାଣିନି।
ଟିକେ ଇଏରେ ଆମେ ଗୋଟେ ବାଇଟ୍ କ'ଣ ଦେଖିଥିଲୁ ଯେ ମାମା ମିଶ୍ର ଆପଣଙ୍କ ପ୍ରତି କିଛି ଖରାପ ବ୍ୟବହାର
ନା, କେବେ କରିନାହାନ୍ତି। ସେ ବହୁତ ଭଲ, ସେ କେବେ ଖରାପ ବ୍ୟବହାର କରିନାହାନ୍ତି। ଇଭେନ୍ ସେ ବହୁତ ସପୋର୍ଟିଭ୍, ବହୁତ ହେଲ୍ପ କରୁଛନ୍ତି। ବଟ୍ ଗୋଟିଏ ହେଲ୍ପ କଲେନି, ମୋ ପାଇଁ ଷ୍ଟାଣ୍ଡ ନେଲେନି, ସେଇଥିପାଇଁ ଆଜି ମୁଁ ଏଠି ବସିଛି। ସେଇ ଗୋଟିଏ ହେଲ୍ପ କରିଦେଇଥିଲେ ମୁଁ ବୋଧେ ରାଣୀ ହେଇକି ମୋ ଘରେ ରହିଥାନ୍ତି।